ଜୟ ଜଗନ୍ନାଥ, ହାପି ରାମ ନବମୀ। ଆଜି ଗୋଟେ ବଢ଼ିଆ ଦିନ ଭାଇମାନେ, ଆଉ ସ୍ପେଶାଲି ଆଜିର ଦିନରେ ଆମେ ଆସି ପହଞ୍ଚି ଯାଇଛୁ ଗୋଟେ ସୋରୁମ୍ର ଇନାଗୁରେସନ୍, ମାନେ ରିନ୍ୟୁ ଆଉ ଥରେ ହେଲା। କାହିଁକିନା ନୀଳଚକ୍ର 2.0କୁ ଏବେ ଆପଣ ଦେଖିବା ପାଇବେ ପୁରା ଗାଡ଼ି ଭଳି ଭଳି, ମଡେଲ ଭଳି ଭଳି, ତା ସହିତ ଭାରିଏଣ୍ଟ ମଧ୍ୟ ଭଳି ଭଳି, ଆଉ ବଢ଼ିଆ ଚଏସେବୁଲ୍ ଗାଡ଼ି ମଧ୍ୟ ଆଜି ଦେଖିବାକୁ ପାଇବେ। ଆଜି ରାମନବମୀ ଏତେ ବଡ଼ ଶୁଭ ଦିନରେ ଇନାଗୁରେସନ୍ ହେଲା ବର୍ତ୍ତମାନ ନୀଳଚକ୍ର 2.0। ଆଉ ସୌମ୍ୟାକୁ ଯୋଉଠି ଆପଣ ଦେଖିବାକୁ ପାଇଲେ ସିଆରପି ଛକରେ, ସିଏ ଆସି ପହଞ୍ଚି ଯାଇଥିଲେ ପାହାଡ଼।
ପାହାଳ।
ଭାଇ ନମସ୍କାର।
ନମସ୍କାର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ହାପି ରାମନବମୀ।
ହାପି ରାମ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ତ ଆମ ସହିତ ସୌମ୍ୟ ରହିବେ। ସୌମ୍ୟକୁ ସବୁବେଳେ ଆପଣ ନୀଳଚକ୍ର ମୋଟର ସିଆରପି ବ୍ରାଞ୍ଚରେ ଦେଖିବାକୁ ପାଉଥିଲେ। ବର୍ତ୍ତମାନ ସୌମ୍ୟଙ୍କର ଷ୍ଟକ୍ ଏପଟକୁ ସବୁ ପଳେଇ ଆସିଛି। ବର୍ତ୍ତମାନ ବହୁତ ଗାଡ଼ି ଭର୍ତ୍ତି ହେଇକି ଅଛି। ଆଉ ଆଜି ସ୍ପେଶାଲ ଦିନରେ ଇନାଗୁରେସନ୍ ଡେ ଥିଲା, ପୂଜାପୂଜି କଲୁ ସବୁ। ବର୍ତ୍ତମାନ ଆମେ ଗାଡ଼ି ଦେଖିବା। ଗାଡ଼ି ଭାଇ କ'ଣ କ'ଣ ଦେଖିବା?
ଗାଡ଼ି ଆମେ ସବୁ ବଜେଟର ଦେଖିବା। ଲକ୍ଷେ ଦେଢ଼ ଲକ୍ଷରୁ ଆରମ୍ଭ କରି ଆମେ ଦେଖିବା ଅପ୍ ଟୁ 12-13 ଲକ୍ଷ ପର୍ଯ୍ୟନ୍ତ। ଆମେ 30 ଖଣ୍ଡ ଗାଡ଼ି ଦେଖିବା ଆଉ।
30 ଖଣ୍ଡ ଗାଡ଼ି ଦେଖିବା। ଓକେ, ତ ଲୋକେସନ ଟିକେ କହିଦିଅନ୍ତୁ।
ଲୋକେସନ ଆପଣ ଧର ଆସୁଛନ୍ତି କଟକ ଆଡ଼ୁ, ପାହାଳ ପରେ ପରେ ଦେଖିବେ ଆମର ଗୋଟେ ପଡ଼ିବ, ଏଇଟା ନୀଳଚକ୍ର କାର୍ ଗ୍ୟାଲେରୀ ବୋର୍ଡ ମରା ହେଇଛି ଆଉ ଆପଣଙ୍କର ଆସୋଟେକ୍ ପ୍ରାଇଡ୍ ପୂର୍ବଟା ଆଉ।
ଆସୋଟେକ୍ ପ୍ରାଇଡ୍ ଅଛି, ଆସୋଟେକ୍ ପ୍ରାଇଡ୍। ବାସ୍।
ଆଉ ଏପଟରୁ ଆସିଲା ବେଳକୁ ଆପଣଙ୍କର ହଂସପାଳ ଛକ ପରେ ପରେ ରାଇଟ୍ ସାଇଡ୍, ହଂସପାଳ ଛକରୁ 1 କି 2 କିଲୋମିଟର ଆସିଥିବେ ରାଇଟ୍ ସାଇଡ୍।
ଓକେ, ତ ଚ୍ୟାନେଲ ନୂଆ ଥିଲେ ସବସ୍କ୍ରାଇବ କରିକି ରଖନ୍ତୁ। ନୀଳଚକ୍ର କାର୍ ଗ୍ୟାଲେରୀ ଯୋଉଟା ଅଛି ତାର ଇନଷ୍ଟାଗ୍ରାମ ମଧ୍ୟ ଫଲୋ କରି ରଖନ୍ତୁ, ନୀଳଚକ୍ର ମୋଟରକୁ ମଧ୍ୟ ଫଲୋ କରି ରଖନ୍ତୁ। ଲେଟ୍ କରିବାନି, ଆରମ୍ଭ କରିବା ଆଜିର ଶୁଭ ଦିନରେ ଷ୍ଟକ୍ ଭିଡ଼ିଓ ନୀଳଚକ୍ର 2.0। ତ ବର୍ତ୍ତମାନ ଦେଖନ୍ତୁ, ନୀଳଚକ୍ର କାର୍ ଗ୍ୟାଲେରୀରେ ଆମେ ଅଛୁ। ଅଲରେଡ଼ି ଗାଡ଼ି ଆମେ ଦେଖୁଛୁ, ସମୟ ଆମ ସହିତ ଅଛନ୍ତି। ପ୍ରଥମେ ସ୍ମଲ୍ ଗାଡ଼ିରୁ ସମୟ ଷ୍ଟାର୍ଟ।
ଆଜ୍ଞା, ଆମେ ସ୍ମଲ୍ ଗାଡ଼ି ଷ୍ଟାର୍ଟ କରିବା।
ପ୍ରଥମେ ଦେଖିବା ଅଲ୍ଟୋ 800।
ଅଲ୍ଟୋ 800 ଆମେ ଦେଖିବା, 2018 ମସିହାର ଗାଡ଼ି। 18 ମସିହାର ଫାଷ୍ଟ ଓନର ଗାଡ଼ି ଏଟା ଅଛି। ଚାଲିଛି ଆପଣଙ୍କର 60,000 କିଲୋମିଟର। ଆଉ ଆମର ଏଇଟା ପ୍ରାଇସ୍ ରହିବ ଆପଣଙ୍କର, ବଢ଼ିଆ ପ୍ରାଇସ୍ ରହିବ। ଏଇଟା 2,60,000 ରହିବ।
2,60,000।
ତା ଦେହରେ ନେଗୋସିଏବଲ୍ ଅନ୍ the table ହବ।
ଓକେ, ସିଟ୍ କଭର ଏରିକା ତ ସବୁ ନୂଆ ଅଛି?
ସବୁ ନୂଆ ଅଛି ଆଜ୍ଞା।
ପେପର ଅପଡେଟ୍ ଅଛି?
ପେପର ଅପଡେଟ୍ ଅଛି।
ଏସି ଖରା ଦିନରେ ଚାଲିଛି ନାହିଁ?
ପୁରା ଏସି ଅପଡେଟ୍, ଯୋଉଟା ନାହିଁ ବି ଆଜ୍ଞା ଆମେ କରିକି ଦେବୁ, ସେମିତି ନାହିଁ କହିବେ।
ତ ଇଏ ଡାଉନ୍ ପେମେଣ୍ଟ 50-70?
50,000 ଟଙ୍କା ଦେଲେ ହେଇଯିବ।
ଓକେ, ତାପରେ ପଳେଇ ଆସିବା ଗ୍ଲାଞ୍ଜା।
ଗ୍ଲାଞ୍ଜା, ଏଟା ଜି ଭି ମଡେଲଟା, ପୁରା ଟପ୍ ଏଣ୍ଡ ମଡେଲ।
ପୁରା top end ଟା, okay.
ପୁରା ଟପ୍ ଏଣ୍ଡଟା। ଆ ଦେହରେ ଆପଣ ପୁରା ପ୍ରୋଜେକ୍ଟର ଲାଇଟ୍, ଆପଣ 360 ଡିଗ୍ରୀ କ୍ୟାମେରା ସବୁ ପାଇବେ ଏଥିରେ। ଆଉ 2023 ମସିହା ଗାଡ଼ି।
2023 ମସିହା।
23 ମସିହା ଗାଡ଼ି।
କମ୍ପାନୀ ୱାରେଣ୍ଟିରେ ଅଛି ତାହେଲେ।
ଟପ୍ ଏଣ୍ଡ ମଡେଲରେ। ଦେଖନ୍ତୁ, ଡାଇମଣ୍ଡ କଟିଂ ଆଲୟ ହ୍ୱିଲ୍ ରହିବ, ପୁସ୍ ବଟନ୍ ଷ୍ଟାର୍ଟ ରହିବ, ସବୁ ରହିବ। ଆଉ ଏଟା ଆମର ଫାଷ୍ଟ ଓନର ବି ଅଛି।
ପେଟ୍ରୋଲ ଭାରିଏଣ୍ଟର ଗାଡ଼ି?
ପେଟ୍ରୋଲ ଭ୍ୟାରିଏଣ୍ଟ।
ରନିଂ କ'ଣ ଅଛି?
ରନିଂ 60,000 କିଲୋମିଟର ଚାଲିଛି।
60,000 ଚାଲିଛି।
ହଁ, 60,000।
କ'ଣ ପ୍ରାଇସ୍ କରିବା?
ଏଇଟା ଆପଣଙ୍କର ପ୍ରାଇସ୍ ରହିବ ଆମର, ବଢ଼ିଆ ପ୍ରାଇସ୍ ଅଛି ଏଟା, 6,95,000 ଟଙ୍କା।
6,95,000।
ତା ଦେହରେ ଅନ୍ the table ବସିବା, ଯାହା ରେଟ୍ ହେଇପାରିବ କରିଦେବା। ଡାଉନ୍ ପେମେଣ୍ଟ 50,000 ଦେଲେ ବି ହେଇପାରିବ।
ହେଇପାରିବ। ଓକେ, ଗ୍ଲାଞ୍ଜା ଆପଣ ଦେଖିଥିଲେ, ଗୋଟେ ବଢ଼ିଆ କମ୍ପାକ୍ଟ ସାଇଜର ହ୍ୟାଚବ୍ୟାକ୍ ବଢ଼ିଆ।
ବାଲେନୋ ଆଲଫାର ଯାହା ମଡେଲ ଯାହା, ଇଏ ସେଇଆ ଆଉ ଗୋଟେ।
ସେମ୍ ଟୁ ସେମ୍, ଆଉ ଖାଲି ଟୟୋଟା ଇଞ୍ଜିନ।
ଟୋୟୋଟା ଗାଡ଼ି ବୋଲି ଲକ୍ଷେ ଟଙ୍କା ଅଧିକା ଟୋୟୋଟା କମ୍ପାନୀ।
ଆଜ୍ଞା। ତାପରେ ଆମେ ପଳେଇ ଆସିବା, ଆମ ପାଇଁ ଦେଖିବା i20। i20 କେତେ ରହିଲା?
i20 ଏଟା 2015 ମସିହାର ଆସ୍ତା ଅପସନ୍। ପୁରା ଟପ୍ ମଡେଲଟା। ଆଉ ହ୍ୱାଇଟ୍ କଲର୍ର ଅଛି। ଆମର ଏଟା ଚାଲିଛି ଆପଣଙ୍କର 72,000 କିଲୋମିଟର। ଗାଡ଼ି ଆଣ୍ଡ୍ରଏଡ୍ ସବୁ ଲାଗିଛି ଆଜ୍ଞା, ଦେଖ, ସିଟ୍ କଭର ସବୁ ଲାଗିଛି ଗାଡ଼ିରେ। ଗାଡ଼ି ପୁରା ଅପଡେଟ୍ ଅଛି। ଆଉ ଆର ପ୍ରାଇସ୍ ଆମେ ରଖିଛୁ 3,20,000 ଟଙ୍କା।
ଏଟା ଡୁଆଲ ଟୋନରେ ଗାଡ଼ି ଅଛି?
ଡୁଆଲ ଟୋନ୍ ଅଛି।
ଇଭେନ୍ ପଛପଟେ ସ୍ପଏଲର ଫଏଲର ବି ଲଗେଇକି ରଖିଛନ୍ତି।
ସବୁ ଲଗା ହେଇଛି।
ଓକେ, କ'ଣ ମାଇଲେଜ ଏଇଟା ଦେଖେଇବ ଭାଇ?
ଏଟା ମାଇଲେଜ ଆପଣଙ୍କର ଆସିବ 17-18 ଆସିବ।
ଆଚ୍ଛା, ତ ଦେଖନ୍ତୁ, i20 ଗୋଟେ ବଢିଆ ଆସ୍ତା ମଡେଲଟା ଅଛି, ଡୁଆଲ ଟୋନରେ ଆପଣ ଦେଖିବାକୁ ପାଇବେ। ତାପରେ ଆମେ ପଳେଇ ଆସିବା ବୋଲେରୋ ନିଓ।
ବୋଲେରୋ ନିଓ N8।
N8।
N8, ଏଟା 2023 ମସିହା ଗାଡ଼ି। ଫାଷ୍ଟ ଓନର ଅଛି। ଆଉ ଚାଲିଛି 38,000।
38,000 ଜମାରୁ।
First owner.
Tyre ତ ପୁରା ନୂଆ।
ଟାୟାର ପୁରା ନୂଆ, ଗାଡ଼ି ପ୍ରାଇଭେଟ୍ ୟୁଜ୍ ଗାଡ଼ି। ଏଟା ଫାଷ୍ଟ ଓନରରେ ବି ପାଇବେ। ଆଉ N8 model, N10ର ସେକେଣ୍ଡ ଟପ୍ଟା ଆଉ। ଏଟା ସେକେଣ୍ଡ ଟପ୍ ମଡେଲ ଗାଡ଼ି। ଫୁଲି ପ୍ରାଇଭେଟ୍ ୟୁଜ୍ ଗାଡ଼ି। ଆର ପ୍ରାଇସ୍ ରଖା ହେଇଛି 8,20,000।
8,20,000।
ତା ଦେହରେ ଅନ୍ the table ବସିବା, ରେଟ୍ ଆମେ କରିବା।
ଡାଉନ୍ ପେମେଣ୍ଟ କେତେ ରହିଯିବ?
ଡାଉନ୍ ପେମେଣ୍ଟ ଆ ଦେହରେ ଆପଣ ଦିଅନ୍ତୁ, ଲକ୍ଷେ ଟଙ୍କା ଦେଲେ ବି ହେଇପାରିବ।
ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟରେ ଆମେ କ୍ଲୋଜ୍ କରିପାରିବା। ଓକେ, ତାପରେ ଆମେ ପଳେଇ ଆସିବା ନେକ୍ସନ୍।
ଟାଟା ନେକ୍ସନ୍। ଏଟା ନେକ୍ସନ୍ଟା ଆମେ ପାଇବେ ଆପଣ 2022 ମସିହାର ଗାଡ଼ି। ଚାଲିଛି ମାତ୍ର ଏଟା ଆପଣଙ୍କର 38,000 କିଲୋମିଟର।
ଟୋଟାଲି?
ଫାଷ୍ଟ ଓନର ଗାଡ଼ି। ଆଉ ଫାଷ୍ଟ ଓନର ଗାଡ଼ି। ଆଉ ଏଟା ଆମର SZ ମଡେଲଟା, ସେକେଣ୍ଡ ଟପ୍ ମଡେଲଟା ଆଉ।
ସେକେଣ୍ଡ ଟପ୍ ଅଛି।
ସେକେଣ୍ଡ ଟପ୍ ମଡେଲଟା। ଗାଡ଼ି ପୁରା ଲୋଡେଡ୍ ଗାଡ଼ି ଆଜ୍ଞା। ସର୍ଭିସ ରେକର୍ଡ ସହିତ ଗାଡ଼ି ପାଇବେ।
38,000 genuine running ଆଉ ଫାଷ୍ଟ ଓନରରେ। ଏଇଟା ନ୍ୟୁ କଷ୍ଟ ବି 11.5 ଆସୁଛି ନ୍ୟୁ କଷ୍ଟର।
ନୂଆ ନୂଆ।
ହଁ, ନୂଆ। ଆଉ ଆମେ ରଖିଛୁ ପ୍ରାଇସ୍ 6,90,000।
6 ଲକ୍ଷ 90।
ହଁ, ତା ଦେହରେ ବି ଆମେ ଅନ୍ the table ବସିବା, ରେଟ୍ ଯାହା ହେଇପାରିବ କରିବା।
ମାନେ ଗୋଟେ କହିଲେ 6ରୁ 7 ବଜେଟ୍ ଭିତରେ।
ହଁ, ଏ ବଢ଼ିଆ ଗାଡ଼ି ଆଜ୍ଞା, 6-7, ନେକ୍ସନ୍ 5 ଷ୍ଟାର ରେଟିଂ ଗାଡ଼ି।
ଆଜ୍ଞା, ତ ତାପରେ ଆମେ ପଳେଇ ଆସିବା ନେକ୍ସନ୍ ପରେ ଡିଜାୟାର।
ଡିଜାୟାରଟା ଆପଣ 2021 ମସିହାରେ ଥିଲା, ଏଟା ବୁକିଂ ହେଇଛି।
ଆଚ୍ଛା, ଓକେ। ତାପରେ ୱାଗନର ଦେଖିଦେବା।
ୱାଗନର ଏଟା ଆମର 2019 ମସିହାର ଫାଷ୍ଟ ଓନର।
ଅନୁଗୁଳ
ଅନୁଗୁଳ ଫାଷ୍ଟ ଓନର। ଏଟା ଆମର ରଖାହେଇଛି 3,80,000।
3 ଲକ୍ଷ 80।
ଟେବୁଲ ବି ରେଟ୍ କରିବା।
ଏଇଟା ଭିଏକ୍ସଆଇ ମଡେଲଟା?
VXI model, VXI model.
Seat cover ହେରିକା ସବୁ ଅପଡେଟ୍ ହେଇଛି।
First owner.
Okay, first owner, company fitted music system ରହିଲା। ତ ତାପରେ ଆମେ ପଳେଇ ଆସିବା ଆମ ପାଖରେ ସିଲେରିଓ।
ଏଟା 2016 ମସିହାର। 16 ମସିହାର ଫାଷ୍ଟ ଓନର ଗାଡ଼ି। ଆଉ ଆର ପ୍ରାଇସ୍ ଆମ 16 ମସିହାର ଫାଷ୍ଟ ଓନର, ରନିଂ କରିଛି 35,000 କିଲୋମିଟର। ଆଉ ଆର ପ୍ରାଇସ୍ ଆମେ ରଖିଛୁ ମାତ୍ର ଆପଣଙ୍କର 2,90,000। ତା ଦେହରେ ବି ଅନ୍ the table ବସିବା, ଯାହା ରେଟ୍ ହେଇପାରିବ କରିବା।
ତ ତାପରେ ଆମେ ପଳେଇ ଆସିବା ଆମ ପାଖରେ
ଇକୋ ସ୍ପୋର୍ଟସ। ଏଟା ଇକୋ ସ୍ପୋର୍ଟସ, ଏଟା ଡିଜେଲଟା। ଟିଟାନିୟମ ପ୍ଲସଟା, ପୁରା ଟପ୍ ଏଣ୍ଡଟା। ଏଟା ଆପଣଙ୍କ ପୁସ୍ ବଟନ୍ ଷ୍ଟାର୍ଟ ରହିବ, ଆଲୟ ହ୍ୱିଲ୍ ରହିବ। ମାଇଲେଜ ବି ଆର 25 ରହିବ ପୁରା ଫର୍ଡର। ଏଟା ଚାଲିଛି ଆପଣଙ୍କର 68,000। ଡାଟୁ ସର୍ଭିସ ରେକର୍ଡ ସହିତ ଗାଡ଼ି ପାଇବେ। ପୁରା ସର୍ଭିସ ରେକର୍ଡ ସହିତ ଗାଡ଼ି ଦିଆଯିବ ଏଟା। ଆଉ ଫାଷ୍ଟ ଓନର ବି ଅଛି। ଏଟା ପ୍ରାଇସ୍ ରଖାହେଇଛି 4,35,000, ଅନ୍ the table ଯାହା ରେଟ୍ ହବ କରିବା।
ଏଟା ଇୟର କେବେ କହିଲେ?
ଏଟା 2017 ମସିହାର।
2017।
17 ମସିହାର ଫାଷ୍ଟ ଓନର।
ଓକେ, ତାପରେ ଆମେ ପଳେଇ ଆସିବା
ଇନୋଭା କ୍ରିଷ୍ଟା। ଏଟା ହେଉଛି 2018 ମସିହାର ଗାଡ଼ି। ଏଟା ଫାଷ୍ଟ ଓନର ଗାଡ଼ି। 18 ମସିହାର ଫାଷ୍ଟ ଓନର ଗାଡ଼ି, ଚାଲିଛି ଆପଣଙ୍କର 72,000। ଆଉ ଗାଡ଼ି ବି ଦେଖନ୍ତୁ, ବଢ଼ିଆ ଅଛି ପୁରା, କିଛି ବି ଗାଡ଼ି ସ୍କ୍ରାଚ୍ ନାହିଁ କି ଗାଡ଼ିରେ କିଛି କାମ ବି ନାହିଁ ଟଙ୍କାଟେ। ଗାଡ଼ି ପୁରା 8 ସିଟର ଗାଡ଼ି ପାଇବେ ଏଟା। ଆପଣ ଚାହିଁଲେ ଭଡ଼ା ଫଡ଼ା କରିବା ପାଇଁ ବଢ଼ିଆ ରହିବ। ଟାୟାର ଚାରିଟା ବି ନୂଆ ଅଛି। 8 ସିଟର ଗାଡ଼ି, ଫାଷ୍ଟ ଓନର ଗାଡ଼ି, ଇନୋଭା କ୍ରିଷ୍ଟା। 72,000, 2018 ମସିହା ଗାଡ଼ି।
18।
ପ୍ରାଇସ୍ ବଢ଼ିଆ ପ୍ରାଇସ୍ ଏଟା ଅଛି ଆମର 12,80,000।
12 80।
ହଁ, ତା ଦେହରେ ଅନ୍ the table ବସିବା, ଯାହା ହେଇପାରିବ କରିବା।
ଡାଉନ୍ ପେମେଣ୍ଟ କେତେ ରହିଛି ଇନୋଭା?
ଡାଉନ୍ ପେମେଣ୍ଟ ଇନୋଭାରେ 2 ଲକ୍ଷ ଦିଅନ୍ତୁ, ହେଇଯିବ।
ତାପରେ i20 active.
i20 active, ଏଟା ଅଛି 2000 ଆପଣଙ୍କର 17 ମସିହା ଗାଡ଼ି। 17 ମସିହାର ଫାଷ୍ଟ ଓନର ଗାଡ଼ି, ଡିଜେଲ ଗାଡ଼ି। ଆଉ i20 active SX ମଡେଲଟା, ପୁରା ଟପ୍ ଏଣ୍ଡ ମଡେଲଟା ଏଟା। ଆଉ ସବୁ ଆପଣ ପାଇବେ, ଆଣ୍ଡ୍ରଏଡ୍ ସିଷ୍ଟମ୍, ଆଲୟ ହ୍ୱିଲ୍ ସବୁ ପାଇବେ ଆ ଦେହରେ। ଆଉ ଫାଷ୍ଟ ଓନର ଗାଡ଼ି। ଆର ପ୍ରାଇସ୍ ଆମେ ଆସ୍କିଂ ପ୍ରାଇସ୍ ରଖିଛୁ, ବହୁତ କମ୍ ରଖିଛୁ, 4,30,000 ଟଙ୍କା।
ଡିଜେଲ ଭେରିଏଣ୍ଟର ଗାଡ଼ି?
Diesel.
Mileage କେତେ ରହିବ ଏଟା?
ମାଇଲେଜ ଆର ଭଲ ରହିବ, ଡିଜେଲ ଗାଡ଼ି 20-22 ଆସିବ।
ହଁ, କାହିଁକିନା i20 diesel ଲୋକ ପ୍ରାୟ ଜାଣିନଥାନ୍ତି, ମାର୍କେଟରେ ବି ନାହିଁ।
ନାଇଁ ନା।
ନାହିଁ କହିବାକୁ ଗଲେ।
4,30,000 ଟଙ୍କା ଅଛି, 35 ଅଛି, ଯାହା ରେଟ୍ ହବ କରିବା।
କହିପାରିବ, ଓକେ।
ଏଟା ଅଛି ଡଷ୍ଟର।
ଡଷ୍ଟର।
ଡଷ୍ଟର ଏଟା ବଢ଼ିଆ ରେଟ୍ ଅଛି, ଗୋଟେ ପକେଟ୍ ବଜେଟ୍ ଗାଡ଼ି। ମାତ୍ର 2,10,000 ଟଙ୍କା।
ଇଏ କ'ଣ ପେଟ୍ରୋଲ ନା ଡିଜେଲ?
ଡିଜେଲ, 2013 ମସିହାର।
2013 ମସିହା।
13 ମସିହାର ଡିଜେଲ, ଟପ୍ ଏଣ୍ଡ ମଡେଲ ଗାଡ଼ି।
ଟପ୍ ଏଣ୍ଡ ମଡେଲ।
ହଁ, ଆଲୟ ହ୍ୱିଲ୍ ରହିବ, ସବୁ ରହିବ ଆ ଦେହରେ, ପୁରା ଟପ୍ 110 ମଡେଲ।
ହଁ, କେତେ ପ୍ରାଇସ୍ କହିଲେ?
ଏଟା 2,10,000, ତା ଦେହରେ ବି ଅନ୍ the table ଆମେ ବସିବା, ଯାହା ରେଟ୍ ହେବ କରିବା।
2,10,000 ରେନଲ୍ଟର ଡଷ୍ଟର ଟପ୍ ଏଣ୍ଡ ମଡେଲ ଆପଣ ନେଇକି ଯାଇପାରିବେ ନୀଳଚକ୍ର କାର୍ ଗ୍ୟାଲେରୀରୁ। ତାପରେ ଯେତେବେଳେ ସ୍ମଲ୍ ସେଗମେଣ୍ଟର କଥା ଆସେ, ପ୍ରଥମେ ଆମେ ଡାଟସନରୁ ଷ୍ଟାର୍ଟ କରିବା। ଡାଟସନ୍ ହେଉଛି ଭୁବନେଶ୍ୱର ରେଜିଷ୍ଟ୍ରେସନ, 2017ର।
2017ର। ଏଟା ରାଜସ୍ଥାନର ରେଡିଗୋ।
ରେଡିଗୋ।
ଆମର 2017ର ଗାଡ଼ି ଅଛି, ଗାଡ଼ି ଚାଲିଛି ମାତ୍ର 35,000 କିଲୋମିଟର।
ଜମାରୁ।
ଗାଡ଼ି ଟାୟାର ଫାୟାର ଦେଖନ୍ତୁ, ଗାଡ଼ି ପୁରା ବଢ଼ିଆ, ଗାଡ଼ି ଲୁକିଂ ବି ବଢ଼ିଆ ଅଛି ଗାଡ଼ି। ଆଉ ଏଟା ସ୍ମଲ୍ ସେଗମେଣ୍ଟରେ ବହୁତ ବଢ଼ିଆ ଗାଡ଼ି।
ତ ଭିତର କଣ୍ଡିସନ ଦେଖିଦିଅନ୍ତୁ, ଚାରିଟାକ ପାୱାର ୱିଣ୍ଡୋ ଆପଣ ପାଇଯିବେ। ଏଇଟା ଦୁଇଟା ପାୱାର ୱିଣ୍ଡୋ ପାଇବେ।
ଦୁଇଟା power window.
Okay, seat cover ଆପଣ ନୂଆ ହେଇକି ଅଛି। ତାପରେ କହିବାକୁ ଗଲେ କମ୍ପାନୀ ଫିଟେଡ୍ ମ୍ୟୁଜିକ୍ ସିଷ୍ଟମ ମଧ୍ୟ ଲାଗିଛି।
ସିଷ୍ଟମ ରହିବ ଆଜ୍ଞା। ଆର ପ୍ରାଇସ୍ ବହୁତ ବଢ଼ିଆ ପ୍ରାଇସ୍ ଅଛି, 1,90,000 ମାତ୍ର। ତା ଦେହରେ ବି ଆମେ ରେଟ୍ କରିବା ବସି।
ଓକେ, ତ Alto।
ଏବେ ଦେଖିବା ଅଲ୍ଟୋ K10। ଏଟା ଅଲ୍ଟୋ K10 automatic ଗାଡ଼ି। ଅଟୋମେଟିକ୍ ଗାଡ଼ି ଯେଉଁମାନେ ଖୋଜୁଛନ୍ତି, ଅଲ୍ଟୋ K10ର ବଢ଼ିଆ ଗାଡ଼ି, ଅଟୋମେଟିକ୍ ଏଟା ରହିବ। ମାଇଲେଜ ବି ଆପଣ 20 ପ୍ଲସ୍ ପାଇବେ। ଏଟା ଫାଷ୍ଟ ଓନର ଅଛି। 2017 ମସିହାର ଗାଡ଼ି ଅଛି, ଫାଷ୍ଟ ଓନର ଗାଡ଼ି ଅଛି। ଆଉ ଗାଡ଼ି ଚାଲିଛି ବି 50-60 ହଜାର ଭିତରେ ଚାଲିଛି। ଆଉ ଗାଡ଼ି ୟାର ପ୍ରାଇସ୍ ବହୁତ ବଢ଼ିଆ ପ୍ରାଇସ୍ ଅଛି। ଏଟା ପ୍ରାଇସ୍ ମୁଁ ରଖିଛି ମାତ୍ର 2,65,000।
2 ଲକ୍ଷ 65।
ତା ଦେହରେ ବି ଆମେ ଅନ୍ the table ବସିବା, ଯାହା ରେଟ୍ ହେବ କରିବା।
ଓକେ, ଡାଉନ୍ ପେମେଣ୍ଟ ୟାର 70,000 ଖଣ୍ଡେ।
Accent। ହଁ, 70,000 ଦେଲେ ହେଇଯିବ। ଏଇଟା ଅଛି ଏକ୍ସେଣ୍ଟ। ଏକ୍ସେଣ୍ଟ ଆମର 2020 ମସିହା ଗାଡ଼ି।
ଡିଜେଲ, ପେଟ୍ରୋଲ?
ପେଟ୍ରୋଲ। ଏକ୍ସେଣ୍ଟ 20ର ଫାଷ୍ଟ ଓନର।
ରନିଂ କ'ଣ ଅଛି?
ଏଟା ଆମର ଫାଷ୍ଟ ଓନର ଗାଡ଼ି, 20ର ଏକ୍ସେଣ୍ଟ ଏସ୍ ମଡେଲଟା। ଆଣ୍ଡ୍ରଏଡ୍ ବ୍ୟାକ୍ ସବୁ ଲାଗିଛି ଏଥିରେ, ଆଣ୍ଡ୍ରଏଡ୍ ସିଟ୍ କଭର ନୂଆ, ସବୁ ଅପଡେଟ୍ ଅଛି ଗାଡ଼ି। ଆର ପ୍ରାଇସ୍ ଆମର ରଖିଛୁ ଆମେ ବହୁତ କମ୍ ପ୍ରାଇସ୍ ଅଛି, 4,30,000। ତା ଦେହରେ ଅନ୍ the table ବସିବା, କରିବା।
କଥା ହେବ।
ହଁ, ଯାହା ହେଇପାରିବ କରିବା ବସି।
ତାପରେ ଆମେ ପଳେଇ ଆସିବା, ଆମ ପାଖରେ ଆସିଲା ଅଲ୍ଟୋ।
ଅଲ୍ଟୋ। ଅଲ୍ଟୋ 800, 2019 ମସିହାର। New model, dual air bag model. New ମଡେଲଟା ଏଟା। ଆଉ 2019 ମସିହାର ଫାଷ୍ଟ ଓନର। ଆଉ ଗାଡ଼ି ବି ଦେଖନ୍ତୁ କୋଉ ଭଳିଆ କଣ୍ଡିସନ ଅଛି, ବଢ଼ିଆ ଅଛି। ଆର ଆମର ପ୍ରାଇସ୍ ରଖିଛୁ 2,60,000। ଆ ଦେହରେ ଅନ୍ the table ବସିବା, ରେଟ୍ କରିବା, ଡାଉନ୍ ପେମେଣ୍ଟ 50,000 ଦେବେ, କରିକି ଦେଇଦେବା।
ବର୍ତ୍ତମାନ ଅଲ୍ଟୋ 800 ଯଦି ଦେଖିବା, ଆମ ପାଖରେ ବୋଧେ ଦି ଖଣ୍ଡ ଅଲ୍ଟୋ ଅଛି।
ଦି ଖଣ୍ଡ ଅଲ୍ଟୋ ଅଛି।
ଦି ଖଣ୍ଡ ଅଲ୍ଟୋ। ତାପରେ ପଳେଇ ଆସିବା 1200 ସିସି ସ୍ମଲ୍ ସେଗମେଣ୍ଟ ଗାଡ଼ି।
i10।
i10।
ଏଇଟା ଆମର ରହିବ 2013 ମସିହାର। 10 ଫାଷ୍ଟ ଓନର।
ଆଉ ଆର ପ୍ରାଇସ୍ ରଖିଛୁ ଆମେ 2 ଲକ୍ଷ ଟଙ୍କା।
2 ଲକ୍ଷ ଟଙ୍କା।
2 ଲକ୍ଷ ଟଙ୍କା, ଯାହା ନେଗୋସିଏବଲ୍ ହେବ ଆମେ କରିବା। ଅନ୍ the table ବସିବା, କରିବା।
1200 ସିସିର ଇଞ୍ଜିନ୍।
ହଁ, ଗାଡ଼ି ଦେଖନ୍ତୁ, 13 ମସିହାର ଗାଡ଼ି, 2 ଲକ୍ଷ ଟଙ୍କା ଅଛି।
2 ଲକ୍ଷ ଓକେ, ଫାଇନାନ୍ସ ହବ ଏଇଟା?
ମାତ୍ର। ଫାଇନାନ୍ସ ହେଇପାରିବ, ହଁ, ହେଇପାରିବ। ଗୋଟେ 13 ଗାଡ଼ି ତ ହେଉଛି ଲୋନ୍।
ଓକେ, ଡିଜାୟାର ଦେଖିଦେବା।
ଡିଜାୟାରଟା 2019 ମସିହାର। 19 ମସିହାର ଡିଜାୟାର ପେଟ୍ରୋଲ। ଆଉ ଦେଖନ୍ତୁ, ଗାଡ଼ି ବହୁତ ବଢ଼ିଆ ଅଛି। 19ର ଡିଜାୟାର ପେଟ୍ରୋଲ, ଆର ପ୍ରାଇସ୍ ଆମେ ରଖିଛୁ, ବହୁତ ଭଲ ପ୍ରାଇସ୍ ଆର ଅଛି। ଏଟା ଅଛି 4,90,000 ଟଙ୍କା, ଡିଜାୟାର VXI। ହଁ।
VXI।
4,90,000 ଟଙ୍କା, ତା ଦେହରେ ବି ଆମେ ରେଟ୍ କରିବା। ଆପଣ ଗାଡ଼ି ଦେଖନ୍ତୁ, ଗାଡ଼ି ଦେଖିଲା ପରେ ଯାହା ରେଟ୍ ହେଇପାରିବ ନେଗୋସିଏବଲ୍ କରିବା।
ଓକେ, ତାପରେ ପଳେଇ ଆସିବା ସିଲେରିଓ।
ସିଲେରିଓ 2021 ମସିହା।
X।
X, 21 ମସିହାର। ଏ ଟପ୍ ମଡେଲଟା ଅଛି।
Top model।
XZXI। Top model ଅଛି ଆପଣଙ୍କର, ବ୍ୟାକ୍ ୱାଇପର ରହିବ ଆ ଦେହରେ। ଟପ୍, ପୁରା ଟପ୍ ମଡେଲଟା ଅଛି।
ଅନୁଗୁଳ ଆରଟିଓ ରେଜିଷ୍ଟ୍ରେସନ।
ଅନୁଗୁଳ, 21 ମସିହା ଗାଡ଼ି।
2021।
ହଁ।
ଚାଲିଛି କେତେ ଏଇଟା?
ଚାଲିଛି ଆପଣଙ୍କର ଏଇଟା 30,000 କିଲୋମିଟର।
ଜମାରୁ?
ହଁ।
ଓକେ, ଦେଖିଦିଅନ୍ତୁ ଗାଡ଼ି।
First owner ଗାଡ଼ି।
ସ୍ମଲ୍ ସେଗମେଣ୍ଟର ଗାଡ଼ି ମାରୁତିର।
ବଢ଼ିଆ ଫାଷ୍ଟ ଓନର ଗାଡ଼ି।
ସେ ପୁଣି ବଢ଼ିଆ ଗାଡ଼ି। Top end model, first owner.
ହଁ, ଏଇଟା ଆମର ପ୍ରାଇସ୍ ରଖିଛୁ 4,20,000, ତା ଦେହରେ ଅନ୍ the table ଆମେ ବସିଲେ ରେଟ୍ କରିବା।
ଓକେ, ତାପରେ ପଳେଇ ଆସିବା ଆମ ପାଖରେ ୱାଗନର ଦୁଇ ଖଣ୍ଡ ଦେଖିବା।
2015ର ୱାଗନର ଏଟା। 2015ର ୱାଗନର ଅଛି। VXI, ଆର ପ୍ରାଇସ୍ ଆମେ ରଖୁଛୁ 2,75,000 ଟଙ୍କା।
2,75।
ହଁ, ଅନ୍ the table ବସିବା, ଯାହା ରେଟ୍ ହେଇପାରିବ କରିବା।
ରନିଂ କ'ଣ ଅଛି ଏଇଟା?
ରନିଂ ଏଟା ଆପଣଙ୍କର ଚାଲିଛି 60,000 କିଲୋମିଟର।
ଆଚ୍ଛା, ବାଲେଶ୍ୱର ଆରଟିଓ ରେଜିଷ୍ଟ୍ରେସନ।
ବାଲେଶ୍ୱର RTO।
Black colour WagonR.
ଏଇଟା ଆପଣଙ୍କର ରଖା ହେଇଛି, ଲକ୍ଷେ ଟଙ୍କା ରଖା ହେଇଛି।
ଜମାରୁ?
ତା ଦେହରେ ନେଗୋସିଏବଲ୍ ବି ହବ। ଯାହା ହେଇପାରିବ ଆମେ କରିବା।
ଓକେ, ତ ୱାଗନର ରହିଲା ଏଇଟା।
2008 ମସିହା ଗାଡ଼ି। ଆଉ
ତ ଗାଡ଼ି ଆମେ ଦେଖିଲେ, ଦେଖନ୍ତୁ, ସ୍ମଲ୍ ସେଗମେଣ୍ଟର ୱାଗନର ଦେଖିଲେ, i10 ଦେଖିଲେ, ସିଲେରିଓ ଦେଖିଲେ, ପ୍ଲସ୍ କହିବାକୁ ଗଲେ ଆପଣଙ୍କ ପାଖରେ ଅଲ୍ଟୋ 800 ଦେଖିଲେ, ଅଲ୍ଟୋ K10 ମଧ୍ୟ ଦେଖିଲେ, ଡାଟସନ୍ ଦେଖିଥିଲେ, ୱାଗନର ଦେଖିଲେ, ସିଲେରିଓ ଦେଖିଥିଲେ। ଆଉ ମିଡ୍ ସେଗମେଣ୍ଟରେ ଯଦି ଦେଖିବା, i20 ଦେଖିଲେ, ଡିଜାୟାର ଦେଖିଲେ। ଭାଇମାନେ, ଆମେ ଥିଲୁ ବର୍ତ୍ତମାନ ନୀଳଚକ୍ର କାର୍ ଗ୍ୟାଲେରୀରେ, ପାହାଳ ଲୋକେସନରେ। ଆଜି ଥିଲା ଇନାଗୁରେସନ୍ ଡେ, ରାମନବମୀ, ଗୋଟେ ଶୁଭ ଦିନରେ ଆମେ ଗାଡ଼ି ଦେଖିଲୁ। ଛୋଟ ଗାଡ଼ି ଅଲ୍ଟୋ 800ଠୁ ଆରମ୍ଭ କରି ଅଲ୍ଟୋ K10, ଡାଟସନ୍ଠୁ ଆରମ୍ଭ କରି ପର୍ଯ୍ୟନ୍ତ ଆମେ ସବୁ ଜିନିଷ ଦେଖିଲୁ। ବଡ଼ ଗାଡ଼ିରେ ଆମେ ବୋଲେରୋ ନିଓଠୁ ଆରମ୍ଭ କରି ଡଷ୍ଟରଠୁ ଆରମ୍ଭ କରି ବହୁତ ଜିନିଷ ଦେଖିଲୁ। ତ ବର୍ତ୍ତମାନ ଆମେ କଥା ହେବା ଡକୁମେଣ୍ଟେସନ୍ ହିସାବରେ, ଯେଉଁମାନେ ଲୋନ୍ କରିବାକୁ ଚାହୁଁଛନ୍ତି, ଫାଇନାନ୍ସ କରିବାକୁ ଚାହୁଁଛନ୍ତି, ଡକୁମେଣ୍ଟ କ'ଣ ଲାଗିବ, ଓନରସିପ୍ କେତେ ଦିନରେ ଚେଞ୍ଜ ହେଇପାରିବ, ପ୍ଲସ୍ କହିବାକୁ ଗଲେ କ'ଣ କ'ଣ ଇଏ କରିକି ଆପଣ ଆସିବାକୁ ପଡ଼ିବ। ପ୍ରଥମ କଥା ହେଉଛି, ଓନରସିପ୍ କେତେ ଦିନରେ ଚେଞ୍ଜ ହେବ?
ଓନରସିପ୍ ଆପଣଙ୍କର ଲୋନ୍ ନେଲେ 7-8 ଦିନ ଲାଗିବ।
7 ଦିନ ଲାଗିବ, ଓକେ।
କ୍ୟାସ୍ ନେଲେ 3-4 ଦିନ ଲାଗିବ।
ଯେଉଁମାନେ ଇନ୍ ସିଟିରେ ଅଛନ୍ତି, ଭୁବନେଶ୍ୱର, କଟକରେ କେତେ ଦିନରେ ଲୋନ୍ ହେଉଛି?
ଇନ୍ ସିଟିରେ ହେଲେ 3 ଦିନ ହେଇଯିବ।
3 ଦିନ ହେଇଯିବ, ଓକେ। ଆଉଟ୍ ଅଫ୍ ସିଟି ହେଲେ ଆଉ 4 ଦିନ ଲାଗିବ, ଓକେ।
ଆଉଟ୍ ଅଫ୍ ହେଲେ 4 ଦିନ ଖଣ୍ଡେ।
ଇନ୍ସୁରାନ୍ସ ଯୋଉଟା ନାହିଁ କରିକି ଦେଉଛନ୍ତି?
ଇନ୍ସୁରାନ୍ସ ପଲ୍ୟୁସନ୍ ଆମର, ଓନରସିପ୍ ବି ଦେଖିବା, ଯାହା ହେଇପାରିବ ଦେଖି କ'ଣ କରାଯିବ।
ଶନିବାର ରବିବାର ତ ଆମର ଖୋଲା ରହୁଛି?
ଶନିବାର ରବିବାର ଖୋଲା ରହୁଛି।
ଡକୁମେଣ୍ଟେସନ କ'ଣ ଲାଗିବ ଫାଇନାନ୍ସ?
ଡକୁମେଣ୍ଟସ୍ ନର୍ମାଲ ଆଧାର, ପାନ୍, ଫଟୋ, ବ୍ୟାଙ୍କ ଷ୍ଟେଟମେଣ୍ଟ 6 ମନ୍ଥର, ଘର ଇଲେକ୍ଟ୍ରିକ୍ ବିଲ୍, ନର୍ମାଲ ଏତିକି ଡକୁମେଣ୍ଟସ୍ ଲାଗୁଛି। ବାକି ଯାହା
ତ ବାକି ରହିଲା ଯେଉଁ ନମ୍ବର ଫ୍ଲାସ୍ ହେଉଛି, ନମ୍ବରରେ କଲ୍ କରନ୍ତୁ। ଶନିବାର ରବିବାର ଖୋଲା ରହୁଛି। ହ୍ୱାଟ୍ସଆପ୍ରେ ମଧ୍ୟ ଆପଣ ଲୋକେସନ୍ ନେଇପାରିବେ, ପ୍ଲସ୍ ଗୁଗଲରେ ସର୍ଚ୍ଚ ମାରିଲେ ମଧ୍ୟ ପାଇପାରିବେ। ଆଷ୍ଟ୍ରୋଟେକ୍ ପ୍ରାଇଡ୍ ପାହାଳ, ତାର ଠିକ୍ ସାଇଡ଼୍ ଆପଣ ଦେଖିବାକୁ ପାଇବେ ନୀଳଚକ୍ର କାର୍ ଗ୍ୟାଲେରୀ। ତ ଦେଖା ହେବା ପୁଣି ନେକ୍ସଟ ଭିଡ଼ିଓରେ ଆଉ କିଛି ଗାଡ଼ିର ଷ୍ଟକ୍କୁ ନେଇକି, ଆଉ କିଛି ଭ୍ୟାରିଏଣ୍ଟକୁ ନେଇକି, ଆଉ କିଛି ମଡେଲକୁ ନେଇକି। ମୁଁ ଥିଲି ଦେବାଶିଷ, ଆପଣମାନେ ଦେଖୁଛନ୍ତି ବାଇକ୍ କାର୍ ବ୍ଲଗ ଓଡ଼ିଶା। ଆପଣ ଥିଲେ ସୌମ୍ୟଙ୍କ ସହିତ ନୀଳଚକ୍ର କାର୍ ଗ୍ୟାଲେରୀ ଭୁବନେଶ୍ୱରରେ। ରହିଲି, ନମସ୍କାର ଆଜ୍ଞା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।